ଗ୍ୟାସ୍ ଲଗା ହେଲା, କଡ଼େଇରେ ଏବେ ତେଲ ପକା ହବ। ଏତେ ଶୀତ ହେଉଛି ଯେ ତେଲ ଗରା ବି କ'ଣ ହେଇଛି, ଟେଡ଼ା ଟେଡ଼ା ହେଇଯାଇଛି, ପଥର ଭଳି ବସି ଯାଇଛି, ମେଲ୍ଟ ହେଇନି। ତାପରେ କ'ଣ ପକା ହବ? ଅଦା ଲଙ୍କା। ଗରମ ହେଲା ପରେ ଏଇଠି ମୁଁ ସବୁ କାଟିକି ଏମିତି ରଖିଛି। ଅଦା, ଲଙ୍କା ଆଉ ରସୁଣ ଚପ୍ କରି କାଟିକି ରଖିଛି। ଆଉ ଏଇଠି ପିଆଜ ଆଉ ଏଇଟା ଗାଜର, କ୍ୟାପ୍ସିକମ୍ ହେରିକା କିଛି ନଥିଲା ତ। ଆଉ ବଏଲ୍ କରିଥିବା, ଆଗରୁ ବଏଲ୍ କରିଦେଇଥିଲି ଚାଉମିନକୁ। ଆଉ ନିଅ। ଏବେ ପକା ହବ ଚପ୍ କରିଥିବା ଅଦା, ରସୁଣ, ଲଙ୍କା। ଏବେ ହେଇ ଆସିଲାଣି। ତାପରେ ପିଆଜ, କଟା ହେଇଥିବା ପିଆଜ ସବୁ ପକେଇଦେବା।
ଯେତେ ମୁଁ ଜାଣିଛି ତତେ, ସେତିକି ଟାଣୁଛୁ ମତେ।
ଫ୍ରିଜ୍ ଭିତରୁ ଏ ଯେଉଁ ଚିଲି, ଏ ଚିଲି କହୁଛି କ'ଣ, ସୋୟା ସସ୍ଟା ଆଣ ବିଷ୍ଣୁ। ପିଆଜ ହେଇନି, ପିଆଜ ହେଲା ପରେ ଗାଜର ପକା ହବ। ଗାଜର ପକା ହେଇଗଲା। ଆଉ ତାପରେ ସାଙ୍ଗେ ସାଙ୍ଗେ ପକା ହବ। ଆଉ ଟିକେ କ'ଣ କି, ଭେଜିଟେବୁଲ୍ ଗୁରା ସବୁ ପାଟିକୁ କାଡ଼ୁ କାଡ଼ୁ ଲାଗିଲେ ନା ଭଲ ଲାଗେ ଖାଇବାକୁ ଚାଉମିନ। ଆଉ ସବୁ ବଏଲ୍ ହେଇଯାଇଥିବ ଏମିତି। ଏଇଟା ହେଉଛି ଦେଶୀ ଚାଉମିନ। ଦେଶୀ ଘରୋଇ ଚାଉମିନ ଆଉ ହୋମ୍ ମେଡ଼୍ ଚାଉମିନ। ଆଉ ହଁ, ତାପରେ ଏବେ ଚାଇନା ସଲ୍ଟ ପକା ହବ। ଚାଇନା ସଲ୍ଟ ପକା ହେଇଗଲା। ଏବେ ଲୁଣ ପକା ହବ ସ୍ୱାଦ ଅନୁସାରେ। ତାପରେ ଚିକେନ ମସଲା, ଚିକେନ ପାଉଡ଼ର, ହଁ, ଡବା ସହ ଢାଳି ଦେଇଛୁ ଆମେ, ନଥିଲା ତ। ରେଡ୍ ଚିଲି ପାଉଡ଼ର ଆଉ ଟିକେ ସୋୟା ସସ୍ ଆଉ ଅଳ୍ପ। ଆଉ ହଁ, ଏଇଟାକୁ ଏଇନା ଘଣ୍ଟା ହବ, ମିକ୍ସ କରାହବ, ମିକ୍ସ ମିକ୍ସ ମିକ୍ସ।
ଖାଲି ଖାଲି ଲାଗେ ଏଠି ସବୁ ତୁମ ବିନା, ତୋ ଆଖି ମୋ ଆଇନା।
ଚାଉମିନ ଚାମଚ ଆଣୁନ ହରି, ସେଇଥିରେ ଦୁଇଟା ଏମିତି ଉପରକୁ ଉପରକୁ କରିବ।
ପ୍ରସ୍ତୁତ ହେଇଗଲା ଚାଉମିନ, ଦେଶୀ ଚାଉମିନ।